ନମସ୍କାର। ପ୍ରବାସୀ ଓଡ଼ିଶାଙ୍କ ପାଇଁ ବସ୍ର ବ୍ୟବସ୍ଥା କରାଯାଇଅଛି। ଆପଣମାନେ ଖୁସି ତ?
ପୁରାଟା ଖୁସି, ଖାଲି ଅରୁଆ ଅନ୍ନ ଡାଲମା, ପୁଣି ୱିଦାଉଟ୍ ଆଚାର।
ଇଏ କି ବିଚାର?
ଏପଟେ ଝିଟି ପିଟି,
ଏପଟରେ ବିଛୁଆତି, ଏପଟରେ ଝିଟି ପିଟି ମନ୍ଦା ମନ୍ଦା,
ଏପଟେ ଜନ୍ଦା,
ଏପଟରେ କଙ୍କାଳ ମୁଣ୍ଡ ଝୁଲିଛି। ଇଏ କି ଘରରେ ଭାଇ? ପୁଣି ଇଏ ପୁଣି କ୍ୱାରେଣ୍ଟାଇନ୍ ସେଣ୍ଟର।
ଆରେ ଧୈର୍ଯ୍ୟ ଧର, ସରପଞ୍ଚ ବ୍ୟବସ୍ଥା କରିବେ, ନୂଆ ଘର ବନ୍ଦୋବସ୍ତ କରିବେ।
ଏ ତ ସରପଞ୍ଚ ବାବୁ ଆଇଲେଣି, ସରପଞ୍ଚ ବାବୁ ଆଇଲେଣି, ଉଠ ଉଠ।
ଏଇ ଘରେ ରହି ତ କ୍ୱାରେଣ୍ଟାଇନ୍ ଏକ ଦିନ ପଳେଇବ, ଆଉ ନୂଆ ଘର ତ ହେଇଯିବ। ଆଉ ନୂଆ ଘର ବନ୍ଦୋବସ୍ତ ହବନି ନା, ମୁଁ କରିଦେବି। ଆଉ ତା ମୁଣ୍ଡ ଯେତେ ଥଣ୍ଡା ରହିବ ସେତେ ଭଲ, ବୁଝିଲ ତ? ଆଉ ହଁ, ରହିଥିବ। ହଉ।
ବବୁଲୁ, କଣ କରୁଛୁ ଏଠି ତୁ?
କିଏ ଜଣେ କାନ୍ଦୁଛି।
କାଇଁ କାଇଁ, ଏଠି ତ କେହି ନାହାନ୍ତି। ଚାଲ ଘରକୁ ଚାଲ।
ମୁଁ ତ ଦେଖିଛି ଏଠି ଗୋଟେ ଝିଅଟେ କାନ୍ଦୁଛି।
ଡରୁଆ, ଚାଲ, କେହି ନାହାନ୍ତି, ରାତି ଅଧରେ ଶୋଇବୁ, ଯା, ଚାଲ ଚାଲ। ହଁ, ଘରକୁ ଆ।
ସାଙ୍ଗମାନେ, ମୁଁ ଆଉ ପାରୁନି। ମୁଁ ସେଇ କରୋନାରେ ପଛେ ପଡ଼ିକି ମରିଯିବି, କିନ୍ତୁ ଦେଖିପାରୁଛ ତ ଏ ଜାଗା, ଏଠି ମୁଁ ଜମା ରହିପାରିବିନି। ସାଙ୍ଗମାନେ, ମୋତେ କ୍ଷମା କର, ମୁଁ ଏଠି ଜମା ରହିପାରିବିନି, ଜମା ରହିପାରିବିନି ସାଙ୍ଗମାନେ ମୁଁ ଏଠି।
ଆରେ ଟିକେ ସାଙ୍ଗମାନେ, ଟିକେ ଧୈର୍ଯ୍ୟ ଧର, ଦେଖିବା କ'ଣ ହଉଛି।
ମତେ ଲାଗୁଛି ଏଠି ଭୂତ ଅଛି।
ଭୂତ, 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 ଭୂତ!
ବେ, ଲାଗୁଛି କଣ ବେ? ମାଠିଆ ମାନ୍ଧାତା ସବୁ ମରିବ, ତୁ ମରିବୁ, ତୁ ମରିବୁ, ଏଠି ସମସ୍ତେ ମରିବ, କେହି ରହିବନି। ମୋ ବାପା ମରିଥିଲା, ମୋ ମା ବି ମରିଥିଲା, ତୁ ମରିବୁ, ତୁ ମରିବୁ, ସବୁ ମରିବ, ସବୁ ମରିବ, ସବୁ ମରିବ।
ଆରେ
ଏ ତ ସରପଞ୍ଚ ବାବୁ ଆଇଲେଣି, ସରପଞ୍ଚ ବାବୁ ଆଇଲେଣି, ଉଠ ଉଠ।
ନେତା ମୁଣ୍ଡ ଯେତେ ଥଣ୍ଡା ରହିବ ସେତେ ଭଲ। ଦେଖ ପିଲାମାନେ, ଦେଖୁଛ ତ ଲକଡାଉନରେ କେମିତି ସବୁ ଅସୁବିଧା। ଆଉ କିଛି ଦିନ ଏଠି ଆଡଜଷ୍ଟ କର, ଏ କୋଠରେ ଆଡଜଷ୍ଟ କର। ଆମେ କିଛି ଦିନ ପରେ ନୂଆ ଘରେ କରିଦେବାନି, ସେଇଠି ରହିବ। ଆଉ ଏଇ ତ କଥା ଆଉ ହେଲା। ହଉ, ରହିଥିବ, ଓକେ, ମୁଁ ଯାଉଛି। ନେତା ମୁଣ୍ଡ ଯେତେ ଥଣ୍ଡା ରହିବ ସେତେ ଭଲ। ହଁ।
ଚାଲବେ ଶୁଆ, ଖାଇତେ ତ ଦଉନି ଗଣ୍ଡେ, ଚାଲି ଆସି।
ଶ୍ୱଶୁର ପୁଅ ଗଣ୍ଡେ ଖାଇତେ ଦେଇତେ ମୁଣ୍ଡ ନୁହେଁ, ପୁଣି ଭଲ ମନ୍ଦ ବୁଝିତେ ଆସିବ।
ଆରେ ଭାଇ, ଧୈର୍ଯ୍ୟ ଧର, କରୋନା ଗଲା ଯାଏ ଏମିତି ଥିବା ହେଲା।
ଚୋପା ବନ୍ଦୋବସ୍ତ।
ଆରେ ଧୈର୍ଯ୍ୟ ଧର।
ଶୋଷ ଲାଗିଲାଣି, ଯାଇ ଟିକେ ପାଣି ପିଇ ଦେଇକି ଆସେ।
ଭାଇମାନେ, ଭାଇମାନେ, ଚାଲ ଆମେ ଶୋଇ ପଡ଼ିବା।
ନା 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 ନା, ସେଠି ମୁଁ ଦେଖିଥିଲି ଭୂତୁଣୀ ଆସିବ।
ଆରେ ଚୁପ୍, ଦେଖ କଣ ହଉଛି। କଣ ହେଲା? କଣ ହେଲା? 5, 7, 5, 7, କଣ ହେଲା?
ସେଠି ଟ୍ୟୁବଲ କିଏ ଆପେ ଜଣେ କିଏ ମାଡୁଛି, ଆଉ ଏଠି ଗୋଟେ ଭୂତଟା ଦେଖିଲି ବେ ମୁଁ।
ଭୂତୁଣୀ, ଭୂତୁଣୀ।
ଆରେ ଭାଇ, ଭାଇ, ମତେ ବି ସେମିତି ଲାଗୁଛି ରେ।
କାହିଁ ନା, ଭୂତ ଭୂତ ନାହିଁ, ନାହିଁ ଭୂତ।
ପଳେଇବା ଚାଲ।
ଭୂତ ନାହିଁ।
ଅଛି।
ଭୂତ, ଭୂତ, ଭୂତ।
ଭୂତ ବି ଅଛି, ଭୂତୁଡ଼ି ବି ଅଛି। ମାଠିଆ ମାନ୍ଧାତା ସବୁ ମରିବ। ବାବା ମରିଛି, ମୋ ମା ବି ମରିଛି, ତମେ ସବୁ ଶଳା ମରିବ, ସବୁ ମରିବ। ସବୁ।
ଏଠି ଅନ୍ଧାର ହଉଛି, ଏଠି ବସିବାନି, ସେ ବାରଣ୍ଡାରେ ଚାଲ ବସିବା ଆମେ।
ଆଉ ଏଇ ଶଳା ଜଡ଼ାଟାକୁ ତଟିଆ ମାରିକି ବିଦା କରିଦବା।
ମତେ ବିଦା କରିଦେଲେ। ଏଇ ଦୋଳିରେ କଣ ଭୂତ ଅଛି? ନାଇଁ, ମୁଁ ସେ ଭୂତକୁ ଧରିବି। କି ତୁ ଡରୁଛୁ? ତୁ ଚାଲ ସମସ୍ତଙ୍କ ପାଖକୁ ଚାଲ।
କେବେ ଶଳା, କେବେ ଶଳା, କେବେ ବେଟା, କେବେ ବେଟା?
ଇଏ ଭୂତ, ଭୂତ ନୁହଁ, ଇଏ ଲୋକ। କାହିଁକି ଏମିତି କଲୁ?
ବାରନି ମତେ ସେଦିନ ରାତିର।
ଭିକ, ଗରମ ପାଣି ଟିକେ ପିଇଦେ ନେ।
ବାବୁ, ତମର ଏତେ ଗରିବ ଅବସ୍ଥା?
କଣ କରିବା ରେ ଭିକ, ଖାଇବା ଥାଳିରେ କିଛି ଭାଗ ବସେଇଲେ।
ବାବୁ, ମୋ କଣ ତମ ବ୍ୟବସ୍ଥା।
ହଉ, ଡାଇରେକ୍ଟ କଲଟା ହଉ।
ଆସିଗଲି ଭିକ ବାବୁ।
ଇଏ ତମ ଲୋକ?
ଆଜ୍ଞା।
ଏସବ ପେସେ ଫୁଲ।
ଆଉ କଣ?
ଯା ଯା, ସେଠି ମୋ ଲୋକ ଗୁଡ଼ା ଅଛନ୍ତି, କ୍ୱାରେଣ୍ଟାଇନ୍ ଲୋକ, ତାକୁ ଟିକେ ଗୁଡ଼େଇ ଦେ, ଦେଖିବା ତାର କେତେ ଫୁଲନ୍ଟା ଅଛି।
ହେଇଯିବ ବାବୁ, ଏ ମାଠିଆ ଅଛି ମାନେ ତୁମ କାମ ହେଇଯିବ। ମାଠିଆ ମାନ୍ଧାତା।
ବାବୁ, ଡରନ୍ତୁନି, ଇଏ ମୋ ଲୋକ।
ଏମିତି କାଇଁ ହଉଛି କି ଭାଇ? Okay okay okay.
ଆବେ, ଏଇ ଶଳାଟାକୁ ସେ ଭିତରେ ପକେଇ ଦିଅ, ଆଉ ସେ ପାଗଳ ଆସୁ, ତା କଥା ଏଇଠି ପକେଇକି ବୁଝିବା।
ମାଠିଆ ମାନ୍ଧାତା ବେ, ଏଯାଏ ସବୁ କେହି ସବୁ ଯାଇନହ, ସବୁ ମରିବ, ସବୁ ଗୁଡା ଶଳା ମରିବ ବେ।
ମାଠିଆ ମାନ୍ଧାତା।
ଶଳା ଦେଖ ତୋ ଭାଗ୍ୟ ବିଧାତା।
ଏ ଶଳା
ଚାଲ ଶଳା, ଚାଲ ଶଳା, ସେଇ ଗାଁ ମୁଖିଆ ପାଖକୁ।
ସେଇଠି ଜଣା ପଡିବ କ୍ୱାରେଣ୍ଟାଇନ୍ କୋଠିର ରହସ୍ୟ।